ଜନ୍ମଭୂମି, ଜନ୍ମ ମାଟି ମଣିପ୍ରଭାଗଡ଼। ଧନ୍ୟ ମୁଁ ଆଜି, ଧନ୍ୟ ମୁଁ ଆଜି ଏଇ ମଣିପ୍ରଭାଗଡ଼ ଜନ୍ମ କରି ନିଜକୁ ମୁଁ ଧନ୍ୟ ମନେ କରେ। ଓ କି ସୁନ୍ଦର ଏ ମୋର ପରିବେଶ। ଜହ୍ନ ହସେ, ଫୁଲ ବାସେ, ଏ ମଳୟ ଯେବେ ଆସେ, ମନ ଆନନ୍ଦେ ନାଚେ, ମଳୟ ଋତୁରାଜ ପରସେ। ମନ ଆନନ୍ଦେ ନାଚେ, ମଳୟ ଋତୁରାଜ ପରସେ। ମଣିପ୍ରଭାଗଡ଼ ଜମିଦାରଙ୍କର, ମଣିପ୍ରଭାଗଡ଼ ଜମିଦାରଙ୍କର ଚାକରଙ୍କ ସୁତ ମଳୟ କୁମାର। ଜମିଦାର ସାନ୍ନିଧ୍ୟ ପାଇ ମଳୟ ବେଶ ପୋଷାକରେ କି ରାଜକୁମାର। ଜମିଦାର ଆଶୀର୍ବାଦେ ବିଦ୍ୟା ଶିକ୍ଷା କରି ଆସେ, ହୀନ ରୋହିତ ଭାସେ ରାଜ ପରସେ। ହୀନ ରୋହିତ ଭାସେ ମଳୟ ଋତୁରାଜ ପରସେ। ମୁଁ ହେଉଛି ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସଙ୍କ ଚାକର ବିଶ୍ୱଜିତାଙ୍କ ପୁଅ, ନାମ ମୋର ମଳୟ। ହଁ, ନାମ ମୋର ମଳୟ। ଆଜିକି ଦୀର୍ଘ 10 ବର୍ଷ ହେଇଗଲା, ବିଦ୍ୟା ଅଧ୍ୟୟନ ସକାଶେ ଯାଇଥିଲି ବିଦେଶକୁ। ବର୍ତ୍ତମାନ ମୁଁ ବିଦ୍ୟା ସମାପନ କରି ଫେରୁଛି ସେଇ ମୋର ଜନ୍ମଭୂମି, ଜନ୍ମ ମାଟି ମଣିପ୍ରଭାଗଡ଼କୁ। ହଁ, ହେଲେ ପ୍ରଥମେ ମୁଁ ମୋ ଜନ୍ମକଳା ପିତାଙ୍କୁ ସାକ୍ଷାତ କରିବି ନା ସେଇ ମୋର ଚଳନ୍ତି ଠାକୁର ଠାକୁରାଣୀ ତାଙ୍କୁ ସାକ୍ଷାତ କରିବି, ମୁଁ କିଛି ବୁଝିପାରୁନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ। ମୁଁ ପ୍ରଥମେ କାହାକୁ ସାକ୍ଷାତ କଲେ ମୋ ଜୀବନଟା ସାର୍ଥକ ହେଇଯିବ? ହଁ, ମୋ ଜୀବନଟା ସାର୍ଥକ ହେଇଯିବ। ମୁଁ ଟିକେ ଭାବିବାକୁ ପଡ଼ିବ। ମୁଁ ପ୍ରଥମେ ମୋ ବାବାଙ୍କୁ ସାକ୍ଷାତ କରିବି ନା ସେଇ ମୋର ଚଳନ୍ତି ଠାକୁର ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସଙ୍କୁ ଭେଟିବି? ହଁ, ମୁଁ ଟିକେ ଭାବେ।
ମଳୟ, ଆରେ ବାପା ମଳୟ।
ବାପା, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ବେନି ଯୁଗଲରେ।
ଆୟୁଷ୍ମାନ ଭବ, ମହିୟାନ ହୁଅ ବାପ ଧନ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ। ଉଠ ବାପା, ଉଠ।
ବାପା, ଆପଣ ଏଠି କେମିତି ଅଛନ୍ତି? ବାପା, ଆପଣ କେମିତି ଅଛନ୍ତି?
ଆରେ, ମୁଁ ଭଲ ଅଛି। ହେଲେ କ'ଣ ତୋର ବିଦ୍ୟା?